ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ ଟିକେ କୁହନ୍ତୁ?
ପ୍ରଦୀପ କୁମାର ଦାସ, ନିଆଳିରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କାହିଁକି ଏମିତି ଆପଣଙ୍କ ହଠାତ୍ ଇଚ୍ଛା ହେଲା?
7 ଦିନ ତଳେ ଆସିଥିଲି। 7 ଦିନ ତଳେ ମୁଁ ଆସିଥିଲି ଏଠିକି ଜଗନ୍ନାଥଙ୍କ ପାଖକୁ। ତାପରେ ହଠାତ୍ ସକାଳୁ ପୁଣି କ'ଣ ଭଗବାନଙ୍କର ଆଶୀର୍ବାଦ ହେଲା, ଆସି ପୁଣି ପହଞ୍ଚିଲି ଏଠି। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି, ଏମିତି ରହିଥିବା ମଧ୍ୟ। ଆଉ କୋଟି କୋଟି ଜନତାଙ୍କର ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କାମନା କରନ୍ତୁ, ମୋର ଏତିକି କର୍ତ୍ତବ୍ୟ।
ଜଗନ୍ନାଥଙ୍କୁ ଆପଣ ପ୍ରତି ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦକୁ ଅନୁଭବ କରିପାରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ଏ ଆଶୀର୍ବାଦ କେମିତି ଆପଣ ଜାଣୁଛନ୍ତି ମହାପ୍ରଭୁ କଲେ ବୋଲି ଆପଣ?
ଅନ୍ତର ସହିତ ମୁଁ ଭଗବାନ ଜାଣିପାରୁଛି। ଭଗବାନ ମୋତେ ସ୍ୱପ୍ନ ହେଉଛନ୍ତି ଯେମିତି, ଆରେ ତୁ ଏଠି କାହିଁ ବସିଛୁ, ଯା ଟିକେ ଦେଖା କରିକି ଆସ ମୋତେ। ତାପରେ ମୋର ମିସେସ୍ ଆଜି ମୋତେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆରେ ତୁ ମା ତୁ ଯା ଟିକେ ମୋତେ ଦେଖା କରିକି ଆସେ। ସେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସିଏ। ଜଗନ୍ନାଥଙ୍କ ନାଁ ଶୁଣିଲେ ସେମାନେ ତାଙ୍କ ରୁମ ଟାଙ୍କୁରି ଉଠେ ସବୁବେଳେ ଜଗନ୍ନାଥଙ୍କୁ, ଯେମିତି ତାଙ୍କ ଭାଇ ବୋଲି ସେ ସମ୍ବୋଧନ କରନ୍ତି ସବୁବେଳେ ପାଇଁ ଜଗନ୍ନାଥଙ୍କୁ। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆସିପାରିନାହାନ୍ତି, ମୁଁ ଆସିବାକୁ ବାଧ୍ୟ ହେଇଛି ଆଜି।
ତାଙ୍କର ବିଶ୍ୱାସ ଭକ୍ତି ଯୋଗୁଁ ଆପଣଙ୍କର ବିଶ୍ୱାସ ଭକ୍ତି ଆସିଛି ନା ଆପଣଙ୍କ ପାଇଁ?
ତାଙ୍କରି ବିଶ୍ୱାସ ଭକ୍ତି ବେଳେ ମୁଁ ତାଙ୍କରି ଇଏରେ ଅନୁପ୍ରାଣିତ ମୁଁ। ତାପରେ ମୋର ଗୋଟେ ଛୋଟ ପୁଅ ଅଛି, ସକାଳୁ ଉଠିଲେ ସେ ସବୁବେଳେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସବୁବେଳେ ସକାଳୁ ତାର କର୍ତ୍ତବ୍ୟ ତାର କରିଚାଲେ, ସବୁବେଳେ କରେ। ଆଉ ମୁଁ କହିଲି ଏତେ ଛୋଟ ପିଲା ଜଗନ୍ନାଥଙ୍କ ତାର ଏତେ ଆଜି ବ୍ୟସ୍ତ ହେଉଥିଲା ଆସିବ, କିନ୍ତୁ ଆଗକୁ ପରୀକ୍ଷା ଅଛି, ତେଣୁ ସେ ଆସିପାରୁନି।
ଯାହା ହଉ, ଆପଣ ସପରିବାର ନ ଆସିଲେ ବି ନିଜେ ଆସି ସପରିବାରର ମଙ୍ଗଳ କାମନା ମହାପ୍ରଭୁଙ୍କ ପାଖରେ କରିଛନ୍ତି। ନିଶ୍ଚିତ ମହାପ୍ରଭୁ ଏ ମଙ୍ଗଳ କୃପା କରିବେ। କେତେ ବିଶ୍ୱାସ କରନ୍ତି ଆପଣ ଜଗନ୍ନାଥ?
ଜଗନ୍ନାଥଙ୍କୁ ବହୁତ ଦୃଢ଼ ଭାବରେ ବହୁତ ବିଶ୍ୱାସ କରେ। ଭକ୍ତ ଲାଗି ଭଗବାନ, ଭକ୍ତ ଯେତେବେଳେ ତାକୁ ଅନ୍ତର ସହିତ ଖୋଜେ ନିଶ୍ଚିତ ଭଗବାନ ତାକୁ ହିଁ ଦେଖା ଦିଅନ୍ତି। ତେଣୁ ଭକ୍ତ ଲାଗି ହିଁ ଭଗବାନ।
ଭକ୍ତ ଯଦି ଅନ୍ତରରୁ ଡାକେ, ପ୍ରକୃତ କଥା ବାସ୍ତବରେ ଆମେ ଦର୍ଶନ କରୁଛେ, ଦୁଇଟି ଆଖି ଅଛି ଅନ୍ତର୍ଚକ୍ଷୁରେ, ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ହୁଏ ନାହିଁ। ସେମିତି ପ୍ରଭୁଙ୍କୁ କହିବା ଅନ୍ତର ଭିତରେ ସେଇ ଭାଷା ହିଁ ମହାପ୍ରଭୁ ବୁଝନ୍ତି। ଆପଣ ଏ ଭାଷାକୁ ବୁଝିପାରନ୍ତି? ମହାପ୍ରଭୁଙ୍କ ଭାଷା ଯେତେବେଳେ ବୁଝିପାରନ୍ତି?
ଆଜ୍ଞା, ନିଶ୍ଚିନ୍ତ ବୁଝିପାରେ। ମୁଁ ଥରେ, ମୋର ତ ମେଡ଼ିସିନ ଦୋକାନ ମୋର ଗୋଟେ ଅଛି, ଯେତେବେଳେ ଆମର କରୋନା ହେଇଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ଆମର ସବୁ ବନ୍ଦ କରାଯାଇଥିଲା ଆମର ଇଏ, ମୁଁ ଯାତ୍ରୀ ଘରକୁ ଫେରୁଛି ନିର୍ଜନ ରାତି। ସେ ସମୟରେ କ'ଣ ହେଇଛି, ଦୁଇ ଜଣ ଡକାୟତ ମୋତେ ଫଲୋ କରିଛନ୍ତି। ଫଲୋ କରିବା ପରେ ମୋତେ ଅଟକେଇ ଦେଇଛନ୍ତି। ଅଟକେଇ ବନ୍ଧୁକ ଆଉ ଭୁଜାଲି ମଧ୍ୟ ଦେଖେଇଛନ୍ତି। ଏ ସମୟରେ ମୁଁ ଜାଣିପାରିଲି, ମୋତେ କ'ଣ ହେଲା ଦେଖିଲାକୁ ସେଇ ସମୟରେ ସବୁ ଜିନିଷ ନେଇଗଲେ, ମୋର ଟଙ୍କା ପଇସା ସବୁ ନେଇଗଲେ। ମୁଁ କହିଲି ହେ ପ୍ରଭୁ, ମୋ ଜୀବନକୁ ଟିକେ ରକ୍ଷା କରିଦିଅ ପ୍ରଭୁ। ଆଉ ମୁଁ ସେଇ ସମୟରେ ଭଗବାନଙ୍କୁ ଡାକି ସେ ସମୟରେ ଚୁପ୍ କରି ସେ ଚୋରମାନେ ତାଙ୍କୁ ନେଇକି ସବୁ ଜିନିଷ ଚାଲିଗଲେ ଆଉ ମୋ ଜୀବନ ରକ୍ଷା ପାଇଗଲା। ଭକ୍ତ କେତେ ମହାନ, ଭକ୍ତ ଲାଗି ଭଗବାନ କେତେ ମହାନ ଭଗବାନ।
ଭଗବାନଙ୍କ ପାଇଁ ଆପଣ ଜୀବନ ପାଇଛନ୍ତି, ରକ୍ଷା ହେଇଛି ଜୀବନ ଆପଣଙ୍କର। ପ୍ରକୃତରେ ପ୍ରତି ଭକ୍ତର ଜୀବନକୁ ମହାପ୍ରଭୁ ସୁରକ୍ଷା ଦିଅନ୍ତି?
ମହାପ୍ରଭୁ ନିଶ୍ଚୟ ସୁରକ୍ଷିତ। ଭକ୍ତ ଲାଗି ପୁରା ଭଗବାନ। ସବୁବେଳେ ଅନ୍ତର ସହିତ ଭଗବାନଙ୍କୁ ଭକ୍ତି କଲେ ନିଶ୍ଚିତ ଭଗବାନ ତୁମ ପାଖରେ ସବୁବେଳେ ହିଁ ରହିବେ, ଅନ୍ତର ଭିତରେ ସବୁବେଳେ ବିଦ୍ୟମାନ ରହିବେ ଭଗବାନ। ଏ କୋଟି କୋଟି ଜନତାଙ୍କର ଭଗବାନ ସିଏ, ତେଣୁ ସେ ସବୁବେଳେ ପାଇଁ ଭକ୍ତମାନଙ୍କ ପାଇଁ ସେ।